ପାତ୍ରପଡ଼ାରେ ପହଞ୍ଚିଛୁ, ଯେଉଁଠିକି ପାତ୍ରପଡ଼ାରେ ମୁଖ୍ୟ ଆକର୍ଷଣ ପ୍ରତ୍ୟେକ ବର୍ଷ ସାଜିଥାଏ ଦୋଳି ଏବଂ ରେକର୍ଡ ସଂଖ୍ୟକ ଦୋଳି କରାଯାଇଥାଏ ଭୁବନେଶ୍ୱର ଉପକଣ୍ଠରେ ଥିବା ଏହି ପାତ୍ରପଡ଼ାରେ। ଏବଂ ଯେଉଁଠି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, 9ଟା ସମୟ ବାଜିଛି, ଧୀରେ ଧୀରେ ଭିଡ଼ ବଢ଼ିବା ଆରମ୍ଭ ହେଉଛି ଏବଂ ଦିନ ଆହୁରି ବଢ଼ିବା ସଙ୍ଗେ ସଙ୍ଗେ ଗହଳି ଚହଳି ମଧ୍ୟ ବଢ଼ିବ, ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ ଏବଂ ସଭିଏଁ ଦୋଳି ଖେଳରେ ମଧ୍ୟ ମାତିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଚଳିତ ଥର ବାତ୍ୟା ଫୋନିରେ ପ୍ରଭାବିତ ହୋଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାଉଁଶ ସାହାଯ୍ୟରେ ଦୋଳି ଲଗାଯାଇଛି ଏବଂ ପାଖାପାଖି ଯାହା ସୂଚନା ଆମକୁ ମିଳିଛି ଏଠିକାର କମିଟି ପକ୍ଷରୁ, 150 ଦୋଳି ଏଠାରେ ଲଗାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା 60ରୁ 70 ଲଗାଯାଇଥିବ, କିନ୍ତୁ ତାପରେ ପରେ 150 ଦୋଳି ଲଗାଯାଇଛି। ସିଧାସଳଖ ଆଲୋଚନା କରିବି, ଆମ ସହିତ ରହିଛନ୍ତି ଯେଉଁ ଝିଅମାନେ ରହିଛନ୍ତି ଦୋଳି ଖେଳୁଛନ୍ତି, ନିଶ୍ଚୟ ରୂପେ ତାଙ୍କ ପାଖକୁ ଯିବି, ତାଙ୍କ ପ୍ରତିକ୍ରିୟା ନେବି। ଦୋଳି ସକାଳୁ ସକାଳୁ ଆସି ଖେଳୁଛ, ରଜ କେମିତି କଣ ମନଉଛ?
ବହୁତ ଖୁସି ଲାଗୁଛି। ପୋଡ଼ ପିଠା ଖାଉଛୁ, ପାନ ବି ଖାଇଛୁ, ସବୁ ଆୟୋଜନ ହେଇଛି। ଆଜି ବହୁତ ସାରା ଗେମ୍ର ଆୟୋଜନ ବି ହେଇଛି। ଲେଡ଼ିଜ୍ ମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର, ଶଙ୍ଖ ଫୁଙ୍କା, ଝିଅମାନଙ୍କ ପାଇଁ ସ୍କିପିଂ, ପୁଚି ସବୁର ଆୟୋଜନ ହେଇଛି।
କୋଉ ଗେମ୍ ଖେଳିବ ନିଜେ?
ମୁଁ ପୁଚି ଖେଳିବି।
ନିଶ୍ଚିତ ରୂପେ କିଏ ପୁଚି ଖେଳିବାରେ ଆଗ୍ରହୀ ରହିଛି। ତ ଆଉ ଜଣେ ମଧ୍ୟ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ରଜ ରହିଛି, ଆପଣ ବି ରଜ ଖେଳୁଛନ୍ତି ନିଜ ଝିଅ ସହିତ, କେମିତି କ'ଣ ରଜ ମନାଉଛନ୍ତି?
ବହୁତ ମଜା ସେ ବନଉଛୁ, ବହୁତ ଭଲ ଲାଗୁଛି।
ପାତ୍ରପଡ଼ାରେ କେମିତି ଆସି ଲାଗୁଛି?
ପାତ୍ରପଡ଼ାରେ ବହୁତ ବଢ଼ିଆ। ଏମିତି ଏଠି ସବୁ ଦୋଳି ଲାଗେ, ବହୁତ ଦୋଳି ଲାଗିଛି, ଆପଣମାନେ ଦେଖୁଛନ୍ତି। ଆଉ ବହୁତ ବଢ଼ିଆ ସେ ବନାଯାଏ ଏଠି, ବହୁତ ପ୍ରକାର ମାନେ ଯେଉଁ ମ୍ୟୁଜିକ୍।
ରଜରେ ତାସ ଖେଳ ଥାଏ, କବାଡ଼ି ଖେଳ ଥାଏ, ତା ସହିତ ଫୁଟବଲ ଗେମ୍ ମଧ୍ୟ ଆଜିକାଲି ଫ୍ୟାସନ୍ ଟ୍ରେଣ୍ଡ ହିସାବରେ ଗ୍ରହଣ କରାଯାଉଛି। ଆଉ ମଧ୍ୟ କିଛି ଝିଅ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ରଜ ରହିଛି, ନିଶ୍ଚିତ ରୂପେ ଗୀତ ଗାଉଛ, ଦୋଳି ଖେଳୁଛ, କେମିତି କ'ଣ ଟିକେ ଆମେ ବି ଶୁଣୁ, କେମିତି ଗୀତ ଗାଇକି ଦୋଳି ଖେଳୁଛ?
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ।
କେମିତି କ'ଣ ଖେଳୁଛ? ରଜ ଗୀତ ତ ଗାଇଦେଲ, ଦୋଳି ଖେଳି ଆଉ କ'ଣ କରୁଛ?
ରଜ ମାନେ ପୁରା ଆଜି ଗୋଟେ ଇଏ ରଜ ଗୋଟେ ଦିନ, ମାନେ ସବୁ ଝିଅମାନଙ୍କ ମନରେ ପୁରା ମନ ଖୁସି ହେଇଥାଏ। ରଜ ଗୋଟେ ଏମିତି ଇଏ, ରଜ ଖେଳିବା ଯାହା ମାନେ ଝିଅମାନେ ବି ବହୁତ ମାନେ ଏନ୍ଜୟ କରନ୍ତି ରଜ ଖେଳିଲେ।
ଆପଣ ବି ଏଠି ପୁରା ଦୋଳି ଖେଳରେ ଲାଗି ପଡ଼ିଛନ୍ତି। ଆମେ ଯାହା ଦେଖୁଛୁ ଲଗାତାର ଭାବେ ସକାଳଠୁ ଆମେ ଦେଖୁଛୁ ଏଠି ଦୋଳି ଖେଳରେ ପୁରା ବ୍ୟସ୍ତ। ଦୋଳିକୁ ଫୁର୍ସତ ମିଳୁନି କି ଆପଣଙ୍କୁ ବି ଫୁର୍ସତ ମିଳୁନି?
ବହୁତ ଖୁସି ଲାଗୁଛି। ମୁଁ ଫାଷ୍ଟ କହିବି ହାପି ରଜ ସଂକ୍ରାନ୍ତି। ଏଇ ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ମଧ୍ୟ କୁହନ୍ତି। ଆଜି ରଜରେ ମୁଁ ସକାଳୁ ପୋଡ଼ ପିଠା, ଚକୁଳି ପିଠା, ବହୁତ ସାରା ଖାଦ୍ୟ ଖାଇଛି ଆଉ ସାଙ୍ଗମାନଙ୍କ ସହିତ ଏଠି ବହୁତ ଖୁସି ଲାଗୁଛି ମିଶିକି। ବାତ୍ୟା ଫୋନିରେ ଏଇଠି ସବୁ ଗଛ ଭାଙ୍ଗି ଯାଇଛି, କିନ୍ତୁ ବାଉଁଶ ଦୋଳିର ଆୟୋଜନ କରାଯାଇଛି। ବହୁତ ଖୁସି ଲାଗୁଛି ବାଉଁଶ ଦୋଳିରେ ଖେଳିକି। ଆଉ ଆଜି ରଜ ପାନର ମଧ୍ୟ ଆୟୋଜନ କରାଯାଇଛି ଆମ ଭଲେଣ୍ଟିୟରଙ୍କ ତରଫରୁ। ବହୁତ ଖୁସି।
ପାନ କୁହନ୍ତୁ, ପିଠା କୁହନ୍ତୁ ଅବା ମିଠା କୁହନ୍ତୁ, ପ୍ରତ୍ୟେକ ଜିନିଷର ଆୟୋଜନ ରହିଛି, ପ୍ରତ୍ୟେକ ଜିନିଷର ସମାହାର ରହିଛି ଅପୂର୍ବ। ଏବଂ ଯେହେତୁ ସକାଳ 9ଟା ବାଜିଛି, ସମୟ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ ବଢ଼ିବ, ପ୍ରତିଯୋଗିତା ବି ହେବ, ଅନୁଷ୍ଠିତ ହେବ। ଝିଅମାନଙ୍କର ପୁଚି, କବାଡ଼ି, ଅଳତା ହଉ ଅବା ମେହେନ୍ଦି ହଉ, ସଜବାଜ କଥା କହିପାରିବା ଅବା ବିଭିନ୍ନ ଖେଳ କଥା କହିପାରିବା ଏବଂ ପୁରୁଷମାନଙ୍କର ତାସ, କବାଡ଼ି, ଲୁଡୁ ଏ ସମସ୍ତ ଖେଳ କଥା କହିପାରିବା ଅବା ପିଠାପଣା କଥା କହିପାରିବା। ସଭିଏଁ ବର୍ତ୍ତମାନ ମସଗୁଲ ରହିଛନ୍ତି, କାରଣ ପ୍ରଥମ ରଜ ସରିଯାଇଛି ଏବଂ ଆଜି ହେଉଛି ସଂକ୍ରାନ୍ତି। ଦ୍ୱିତୀୟ ଦିନକୁ ସମ୍ପୂର୍ଣ୍ଣ ଉପଭୋଗ କରୁଛନ୍ତି। ତାପରେ ପରେ ଆସନ୍ତାକାଲି ତୃତୀୟ ରଜ ରହିବ ଏବଂ ତାପରେ ପରେ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ରଜ ପାଇଁ। ତେଣୁ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ ବଢ଼ୁଛି, ରଜ ମଉଜ ମଧ୍ୟ ବଢ଼ୁଛି, ଉତ୍ସାହ ମଧ୍ୟ ବୃଦ୍ଧି ପାଉଛି ଏବଂ ପହିଲି ରଜ ଅପେକ୍ଷା ଦ୍ୱିତୀୟ ରଜ ଯେଉଁ ସଂକ୍ରାନ୍ତି ରହିଛି, ସେଠି ଅଧିକ ମଜା ଉତ୍ସାହ ସମସ୍ତେ ନେଉଛନ୍ତି।